ଔଷଧ ବଦଳରେ ଏୟାରପଡ୍ ଗିଳିଦେଲେ ଯୁବତୀ, ପେଟରେ ବାଜିଲା ମଧୁର ସଙ୍ଗୀତ। ଆଜ୍ଞା ହଁ, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏପରି ଏକ ଘଟଣା ଆମେରିକାରେ ଦେଖିବାକୁ ମିଳିଛି। ଆମେରିକାର ମାସାଚୁସେଟ୍ସରେ ରହୁଥିବା ଜଣେ ମହିଳା ମୁଣ୍ଡବିନ୍ଧା ହେତୁ ଔଷଧ ବଦଳରେ ଆପଲ୍ ଆଇପଡ୍ ଗିଳି ଦେଇଥିଲେ ଏବଂ ସେ ଏହି ଭୁଲକୁ ମଧ୍ୟ ଅନୁଭବ କଲେ ନାହିଁ। ଯେତେବେଳେ ସେ ପେଟରେ ଯନ୍ତ୍ରଣା ଅନୁଭବ କଲେ, ସେତେବେଳେ ସେ ଏକ୍ସରେ କରିଥିଲେ। ଏକ୍ସରେ କରିବା ପରେ ଜଣାପଡ଼ିଲା ଯେ ତାଙ୍କର ନିଖୋଜ ଏୟାରପୋର୍ଟଟି ଅନ୍ୟ କେଉଁଠାରୁ ନୁହେଁ, ବରଂ ତାଙ୍କ ପେଟରେ ଅଛି। କଥାଟି ଟିକିଏ ପୁରୁଣା, କିନ୍ତୁ ଆଜି ବି ସମସ୍ତେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆମେରିକାର ମାସାଚୁସେଟ୍ସର କାଲି ନାମକ ଜଣେ ମହିଳା ହଠାତ୍ ପେନ୍ କିଲର ବଦଳରେ ଆପଲ୍ ଏୟାରପଡ୍ ଗିଳି ଦେଇଥିଲେ। 23 ବର୍ଷୀୟ କାଲି କହିଛନ୍ତି ଯେ ଯେତେବେଳେ ତାଙ୍କର ମୁଣ୍ଡ ବିନ୍ଧା ହୋଇଥିଲା, ସେତେବେଳେ ତାଙ୍କୁ ପେନ୍ କିଲର ଖାଇବାକୁ ପଡ଼ୁଥିଲା, କିନ୍ତୁ ହଠାତ୍ ଆପଲ୍ ଏୟାରପଡ୍କୁ ପାଣିରେ ଗିଳି ଦେଇଥିଲେ ଏବଂ ସେ ଜାଣିପାରିଲେ ନାହିଁ ଯେ ସେ କେଉଁ ଭୁଲ କରିଛନ୍ତି, ବରଂ ସେ ନିଜ ବାମ ଏୟାରପଡ୍ ସବୁଆଡ଼େ ଖୋଜି ଚିନ୍ତିତ ହେଉଥିଲେ। କାଲି କହିଛନ୍ତି ଯେ ଯେତେବେଳେ ସେ ତାଙ୍କର ଏୟାରପଡ୍ ମଧ୍ୟରୁ ଗୋଟିଏ ପାଇଲେ ନାହିଁ, ସେତେବେଳେ ସେ ଖୋଜିବା ପାଇଁ ମାଇ ଏୟାରପଡ୍ ମ୍ୟୁଜିକ୍ ବଜାଇଲେ, ଯାହାର ସ୍ୱର ପେଟ ଭିତରୁ ଆସୁଥିଲା। ପେଟରେ କିଛି ଜିନିଷ ଥିବା କଥା ଚିନ୍ତା କରିବା ଆରମ୍ଭ କରିଥିଲେ ଓ ତାଙ୍କ ପେଟରେ କୌଣସି ଆଭ୍ୟନ୍ତରୀଣ ସମସ୍ୟା ଅଛି କି ନାହିଁ ତାହା ନିଶ୍ଚିତ କରିବାକୁ ଡାକ୍ତରଙ୍କ ନିକଟକୁ ଗଲେ। ଯେତେବେଳେ ଡାକ୍ତରମାନେ ଏକ୍ସରେ କରିଥିଲେ, ସେତେବେଳେ ତାଙ୍କର ନିଖୋଜ ଏୟାରପଡ୍ ମହିଳାଙ୍କ ପେଟ ଭିତରେ ଥିବା ଦେଖିବାକୁ ମିଳିଥିଲା, ଯାହା ଜାଣିବା ପରେ ମହିଳା ଜଣକ ଦୀର୍ଘ ନିଶ୍ୱାସ ଛାଡ଼ିଥିଲେ। ପରେ ଏୟାରପଡ୍ ମଧ୍ୟ ବାହାରିଥିଲା, କିନ୍ତୁ ଏ ବିଷୟ ଏବେ ସମସ୍ତଙ୍କୁ ଚକିତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।